ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ଦ୍ୱାରା ନିଯୁକ୍ତି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ 107ଟି ପୋଷ୍ଟ ରହିଛି। ଏଥିପାଇଁ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ଆମେ ନୋଟିଫିକେସନ୍ଟିକୁ ଡିସ୍କସନ୍ କରିବା। ଭ୍ୟାକେନ୍ସି ଫରମ୍ୟାନ୍ ପାଇଁ 34ଟି ଟୋଟାଲ୍, ଜେନେରାଲ୍ 24, SEBC 4, SC 5, ST 5। Surveyor 15ଟି total, general 5, SEBC 2, SC 3, ST 5ଟି। Blaster ତିନୋଟି, ଜେନେରାଲ୍ ଦୁଇଟି ଏବଂ ST ଗୋଟିଏ। ମାଇନିଂ ମେଟ୍ 3, ଜେନେରାଲ୍ 22, SEBC 3, SC 9, ST 21, total 55। ମୋଟ ଉପରେ 107ଟି ନିଯୁକ୍ତି ରହିଛି। 107ଟି ନିଯୁକ୍ତି ପାଇଁ ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି, ଯାହାର ଡେଟ୍ 6 ଡିସେମ୍ବର, 6/12/2023, ସକାଳ 8ଟା ସମୟରେ ସର୍ଭେୟର ପୋଷ୍ଟ ପାଇଁ ଏବଂ 11ଟା ସମୟରେ ବ୍ଲାଷ୍ଟର, ଅପରାହ୍ନ 3ଟା ସମୟରେ ମାଇନିଂ ମେଟ୍ ପାଇଁ। ତାପର ନେକ୍ସଟ ଦିନ 7/12/2023, ଡିସେମ୍ବର 7 ତାରିଖ, ସକାଳ 8ଟା ସମୟରେ ମାଇନିଂ ମେଟ୍ ଏବଂ ଅପରାହ୍ନ 3ଟା ସମୟରେ ଫରମ୍ୟାନ୍ ମାଇନିଂ ପାଇଁ। ତାପରେ ନେକ୍ସଟ ଡେ ରହିଛି 8/12/2023, ଡିସେମ୍ବର 8 ତାରିଖ, ସକାଳ 8ଟା ସମୟରେ ଫରମ୍ୟାନ୍ ମାଇନିଂର ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଏବଂ କେଉଁଠି ଆପଣ ୱାକିଂ ଇଣ୍ଟରଭ୍ୟୁ ଦେବେ? Community centre, OMC colony of regional office, Barbil, dist Keonjhar. ଏହି ଆଡ୍ରେସ୍ରେ ଆସି ଆମର OMC colony, regional office, ବଡ଼ବିଲରେ walking interview ଦେଇପାରିବେ। ଡେଟ୍ ଆପଣଙ୍କୁ ଜଣାଇଦେଲି। ଏବେ କ୍ୱାଲିଫିକେସନ୍ ବା ଅନ୍ୟାନ୍ୟ ଯାହା ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫରମ୍ୟାନ୍ ମାଇନିଂ ପାଇଁ କ୍ୱାଲିଫିକେସନ୍ ହେଉଛି diploma in mining with foreman competency certificate। Surveyor ପାଇଁ ହେଉଛି diploma in mines, surveying, mine survey ବା ମାଇନିଂ ଇଞ୍ଜିନିୟରିଂ। ଫରମ୍ୟାନ୍ ମାଇନିଂ ଏବଂ ସର୍ଭେ ପାଇଁ ପେ ସ୍କେଲ୍ ରହିଛି 35,400ରୁ 1,12,400 ଏବଂ ବୟସ ସୀମା 18ରୁ 38 ବର୍ଷ। ସମସ୍ତ ପୋଷ୍ଟ ପାଇଁ ବୟସ ସୀମା ରହିଛି 18ରୁ 38। ବ୍ଲାଷ୍ଟର ପାଇଁ ପେ ସ୍କେଲ୍ ରହିଛି 21,700ରୁ 69,100, level 5। Qualification HSC with blaster certificate, matriculation pass କରିଥିବେ, ତା ସହିତ ବ୍ଲାଷ୍ଟର ସାର୍ଟିଫିକେଟ୍, ଯେଉଁଟାକି MMR, Metalliferous Mines Regulation 1961 certify ଥିବ। ମାଇନିଂ ମେଟ୍ 3 ପାଇଁ ପେ ସ୍କେଲ୍ ରହିଛି ଲେଭେଲ୍ 5, 21,700ରୁ 69,100। Qualification HSC with mining mate certificate, matriculation pass କରିଥିବେ ଏବଂ ମାଇନିଂ ମେଟ୍ର ସାର୍ଟିଫିକେଟ୍ ଥିବ। ବୟସ 18ରୁ 38 ବର୍ଷ। ଅପର ଏଜ୍ ଲିମିଟ୍ ରହିଛି SC, ST, SEBC, ମହିଳା, PWD, sports person ପାଇଁ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ନର୍ମସରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ୱାକିଂ ଇଣ୍ଟରଭ୍ୟୁ ଆସିବେ। ଏଇ ନୋଟିଫିକେସନ୍ ତଳରେ ତାର ବାୟୋଡାଟା ଫର୍ମଟି ରହିଛି। ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ି ନେବେ ଏବଂ ଏଠି ପାସପୋର୍ଟ କଲର୍ ଫଟୋ ଆଟାଚ୍ କରିବେ। କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟ୍ ଲେଖିବେ, ନାମ କ୍ୟାପିଟାଲ ଲେଟରରେ, father's name, date of birth, age on 1/11/2023 ସୁଦ୍ଧା କେତେ ବର୍ଷ କେତେ ମାସ, ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍, ତାପରେ କାଷ୍ଟ ଲେଖିବେ, ସ୍ପେଶାଲ କ୍ୟାଟେଗୋରୀ ଥିଲେ, PW category ଥିଲେ ଏଠି ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ଼ କି ଅନମ୍ୟାରିଡ଼ ଲେଖିବେ। ତା ତଳକୁ ଆପଣଙ୍କର ଦୁଇଟି ଆଡ୍ରେସ୍ ରହିଛି, ଗୋଟେ ପ୍ରେଜେଣ୍ଟ, ଗୋଟେ ପରମାନେଣ୍ଟ। ଆପଣଙ୍କର ଯାହା ଆଡ୍ରେସ୍ ଅଛି, ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ରହିଛି ଯଦି ବଡ଼ିରେ କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଚିହ୍ନ ଅଛି, ତାହା ଏଠି ଲେଖିବେ। ତାପରେ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେବେ। ତାପରେ ଆପଣଙ୍କର academic qualification, HSC or equivalent qualification add କରିବେ। ମେଟ୍ରିକୁଲେସନ୍ ଠୁ ନେଇକି +3, +2 ଯାହା ବି ଅଛି ବା ଆପଣଙ୍କର ପୋଷ୍ଟ ଅନୁଯାୟୀ ଯାହା କ୍ୱାଲିଫିକେସନ୍ ଲାଗିବ, ତାହା ଏଠି ଦେବେ। ତାପରେ ପ୍ରଫେସନାଲ୍ ଷ୍ଟାଚୁଟୋରୀ କ୍ୱାଲିଫିକେସନ୍ ଯଦି ଅଛି, ତାପରେ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯଦି ଥାଏ, ତାହେଲେ ତାହା ମଧ୍ୟ ଏଠି ଫିଲ୍ଅପ୍ କରିପାରିବେ। ତଳକୁ ଡିକ୍ଲାରେସନ୍ଟି ରହିଛି ଏବଂ ଏହି ଡକୁମେଣ୍ଟ ସହିତ, ଏଇ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଦେଇଛନ୍ତି, ତାହା ସିରିଏଲ୍ ଅନୁଯାୟୀ ଲେଖିବେ। 1, 2, 3, 4, ଏଇଭଳିଆ ସିରିଏଲ୍ ସିକ୍ୱେନ୍ସ ଦେଇଛି। ଆପଣ ଆପ୍ଲିକେସନ୍ ଫର୍ମ ସହିତ ଯାହା ଯାହା ଆଟାଚ୍ କରୁଛନ୍ତି, 1 ନମ୍ବରରେ ଯଦି ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେଲେ, ତାହେଲେ ଏଠି ସାର୍ଟିଫିକେଟ୍। 2 ନମ୍ବରରେ ଯଦି ଆପଣ ମାଇନିଂ ମେଟ୍ର ସାର୍ଟିଫିକେଟ୍ ଦେଲେ, ତାହେଲେ ମାଇନିଂ ମେଟ୍ର ସାର୍ଟିଫିକେଟ୍। ଏଇଭଳିଆ ଆପଣଙ୍କୁ 1, 2, 3, 4ରେ ଏଠି ମେନସନ୍ କରିବାର ଅଛି, ଲେଖିବାର ଅଛି। ଏବେ ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରି ୱାକିଂ ଇଣ୍ଟରଭ୍ୟୁ ପାଇଁ ନେଇ ଆସିବେ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଆଣିବେ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପ୍ୟାନ୍ କାର୍ଡ଼। ଆପଣଙ୍କୁ HSC certificate, matriculation marksheet ଏବଂ ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥାଏ, ନହେଲେ ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେଉଁ କମ୍ପିଟେନ୍ସି ଅଥରିଟି ସାର୍ଟିଫିକେଟ୍, ଯାହା ବି ମାଇନିଂ ମେଟ୍ ହଉ, ସର୍ଭେୟର ହଉ, ଯେଉଁ ପୋଷ୍ଟ ପାଇଁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବେ, ତା'ର ଯେଉଁ ସାର୍ଟିଫିକେଟ୍ ଥିବ, ତାହା ମଧ୍ୟ ଜେରକ୍ସ କପି ଆଟାଚ୍ କରିବେ। ଏବଂ OBC certificate in place of SEBC certificate, OBC certificate, SEBC ବଦଳରେ ଆପଣ OBC certificate show କରିପାରିବେ ବା ଫର୍ମ ସହିତ ଆଟାଚ୍ କରି ନେଇ ଆସିବେ। ଏବଂ ଯେଉଁ ଡେଟ୍ କହିଲି, ତିନୋଟି ଡେଟ୍ରେ ତା'ର ଇଣ୍ଟରଭ୍ୟୁ ରହୁଛି। ପୋଷ୍ଟ ୱାଇଜ୍ ଆପଣଙ୍କୁ ଜଣାଇ ଦେଇଛି। 6 ଡିସେମ୍ବର ପାଖରୁ 8 ଡିସେମ୍ବର ଭିତରେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଧନ୍ୟବାଦ।